ମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଦିନ ସାରା କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ଯଦି ବି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସାଙ୍ଗମାନେ, ବାପା ଏବେ ଆସୁଛନ୍ତି, ଆମେ ଯାଉଛୁ ଆଣିବା ପାଇଁ କ'ଣ ପରିବା ଆଉ ଚିକେନ୍ ଫିକେନ୍ ଆଣୁଛନ୍ତି। ଆରିଆ ଠିଆ ହେଇଛି, କ'ଣ କହିବ? ସାଙ୍ଗମାନେ, ଆମ ଗାଁ ଏଠି ବାପା ଆସି ମୁଁ ଠିଆ ହେଇଛି। ଆମ ଗାଁ। ଆମ ଶିବ ମନ୍ଦିର ସେଠି ଅଛି, ଶିବ ମନ୍ଦିର। ଏଠି ବାପା ଆସିକି ଦେଇକି ପଳେଇବେ, ବାପାଙ୍କର କାମ ଅଛି, ସେଥିପାଇଁ ଆମେ ଠିଆ ହେଇଛୁ। ଆରିଆ ଏଠି ବୁଲୁଛନ୍ତି, ଅଜାଙ୍କୁ ଅପେକ୍ଷା କରିଛନ୍ତି ଆଉ ଏଇ ଠାକୁରଙ୍କୁ ନମ କରୁଛନ୍ତି। ସେ ଡେଉଁଛି ସେପଟକୁ ଏପଟକୁ। ଆଜି ବାହାରକୁ ପଳେଇ ଆସିଛି ତ, ସେଥିପାଇଁ ଗେଟ୍ ବାହାରକୁ ପଳେଇ ଆସିଛି। ତାର ଆଜି ଖୁସି କହିଲେ ନ ସରେ। ଡିଆଁ ହେଉଛି। ଥାଉ, ଏବେ ପଳେଇ ଆସ। ଆସିଲେ ମାନେ ଦେଖନ୍ତୁ, ମୁଁ ଏବେ ଚିକେନ୍ ରୋଷେଇ କରୁଛି। ସାଙ୍ଗମାନେ, ଏବେ ତେଲ ତାତିଗଲାଣି, ଚିନି ପକାଇଦେବା। ଚିନି ଟିକେ ହେଇଗଲା ପରେ ଚିନି, ଦେଖନ୍ତୁ ସାଙ୍ଗମାନେ, ଚିନି ଏବେ ହେଇଗଲା। ତେଜପତ୍ର ପକାଇକି ପିଆଜ ପକାଇଦେବା। ପିଆଜକୁ କାଟିକି ରଖିଥିଲି, ପକାଇଦେଲି। ପିଆଜ ଟିକେ ହେଇଗଲା ପରେ ମସଲା। ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ରେଡ଼ି ହେଇଗଲାଣି, ଭାଜି ହେଇଗଲାଣି ପୁରା। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପକାଇଦେବା। ମସଲା କଷିବା। ଲୁଣ ହଳଦୀ ପକାଇଦେବା। ହଳଦୀ, ଲୁଣ ହଳଦୀ ପକାଇ ଦେଇଥିଲି, ସରିଗଲା। ଲଙ୍କା ଗୁଣ୍ଡ ପକାଇଦେବା। ଆରେ ବି ଖାଇବ, କମ୍ କରିକି ପକାଇଛି। ଏବେ ମସଲା ହେଉଛି, ଆଉ ଟିକେ ପାଣି ଦେଇଦେଇକି ଟିକେ ଢାଙ୍କିଦେବା, ସେ ସିଝିଯିବ ଭଲସେ ମସଲାଟା। ମସଲାକୁ ଟିକେ ଗୋଳେଇଦେବା, ଆଉ ଟିକେ ଢାଙ୍କିଦେବା, ହେଇଯାଉ ଭଲସେ। ଏଠି ମାଛ ବି ଅଛି। ମାଛ ଖାଲି ପଖାଳର ଭଜା ମାଛ ଆଉ ଚିକେନ୍ କଷା ଖାଇବା। ଚାଲ, ଆମେ ଖାଇଲା ବେଳେ ଦେଖାଉଛି ଆଉ କ'ଣ କରୁଛି, ଆପଣମାନଙ୍କୁ ସବୁ ସେୟାର କରୁଛି।
ଦେଖନ୍ତୁ, ଆରିଆ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ତାଙ୍କ ଦେହ ଟିକେ ଭଲ ନାହିଁ। କ'ଣ କହିଦିଅ, କ'ଣ କୁହ?
ଦେଖୁନ, ଜର ହେଇଯାଇଛି ମତେ। ମୋ ମାମା ମତେ ଉଦା ପାଟି ଉଠୁଲେ। ହଁ, ତୁମେ ତାଙ୍କୁ।
ସାଙ୍ଗମାନେ ଦେଖନ୍ତୁ, ଆରିୟାକୁ ଜ୍ୱର ହେଇଯାଇଛି କାଲି ରାତିଠୁ, ଟିକେ ଅଳ୍ପ ଟିକେ ଜ୍ୱର ଆସିଥିଲା। ମୁଁ ତାକୁ ଉଦା ପଟେଇ ଦେଇ ଦେଇଥିଲି। ସେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛନ୍ତି। ଆଉ ଏବେ ଚିକେନ୍ କଷା ଖାଇବେ ନା କ'ଣ? ଚିକେନ୍ କଷା ଖାଇବେ। ମୁଁ ଚିକେନ୍ ରାନ୍ଧିବି।
ସାଙ୍ଗମାନେ, ଏବେ ଭାତ ଖାଉଛୁ। ମୋର ଏବେ ପଖାଳ ଭାତ। ଏଇଟା ହଂସ ଅଣ୍ଡା ଆଉ ଏଇଟା ମାଛ, ଏ ପିଆଜ, ଲଙ୍କା, ଲୁଣ, ଏ ଚିକେନ୍ କଷା। ଆଉ ଆରିୟାର ଏଠି ଗରମ ଭାତ। ଆରିୟାକୁ ଜ୍ୱର ହେଇଯାଇଛି। ହଁ, କ'ଣ
ମାନେ ଦେଖନ୍ତୁ, ଆମେ ଏବେ ଖାଉଛୁ ଭାତ। ଏଇଟା ପଖାଳ ଭାତ, ଇଏ ଚିକେନ୍ କଷା, ଇଏ କଷା ଚିକେନ୍, ଆଉ ଇଏ କଲିଜା, ଆଉ ଇଏ ହେଲା ହଂସ ଅଣ୍ଡା। ଏଇଟା ହଂସ ଅଣ୍ଡା, ଆରିଆ ଖାଇବ, ମୁଁ ବି ଖାଇବି। ମୁଁ ହଂସ ଅଣ୍ଡା ଦେଇଛି। ଇଏ ହେଲା ମାଛ ଆଉ ଇଏ ଲଙ୍କା, ପିଆଜ। ଚାଲନ୍ତୁ ଖାଇବା।